ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାଜପୁର ଏବଂ ଦେଓଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଦେଓଗଡ଼ ଜିଲ୍ଲାରେ, ଯାହାକି ଆପଣଙ୍କର ରହିଛି ରେମଲ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ବୟସ ଆପଣଙ୍କ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି ମାସିକ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି ଏଗ୍ରିକଲଚର କିମ୍ବା ଏଗ୍ରିକଲଚର ମାର୍କେଟିଂ ଅଥବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅଥବା ଯଦି ବିବିଏ ମଧ୍ୟ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଯେଉଁମାନେ ଦଶମ ଏବଂ +2 ପାସ୍ କରିଛନ୍ତି, ତା ସହିତ ଡିପ୍ଲୋମା ଯଦି କରିଛନ୍ତି ଏଗ୍ରିକଲଚରରେ କିମ୍ବା ଏଗ୍ରିକଲଚର ମାର୍କେଟିଂରେ, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ମାସିକ ଦରମା ରହିଛି ଆପଣଙ୍କର 9,000 ଟଙ୍କା। ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ମ୍ୟାଥମେଟିକ୍ସ ଆଜ୍ ଏ କମ୍ପଲସରି ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଅଥବା ଯଦି ଆପଣ କମର୍ସ +2ରେ କରିଛନ୍ତି କିମ୍ବା ଆକାଉଣ୍ଟାନ୍ସିର ବ୍ୟାକଗ୍ରାଉଣ୍ଡରେ ଆପଣ ନଲେଜ ରହିଛି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ମୁଖ୍ୟ ଜିନିଷ ରହିଛି ଟାଲି ନଲେଜଟି ଆପଣଙ୍କର ରହିଥିବା ନିହାତି ଦରକାର। ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ଏଠି ଆପଣ ଆପ୍ଲିକେସନ ଫର୍ମଟି ଦେଖୁଛନ୍ତି, ପିଡିଏଫ୍ର 10 ନମ୍ବର ପେଜ୍ ଆପ୍ଲିକେସନ ଫର୍ମଟିକୁ ପାଇବେ। ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to ORMS Deogarh, DRDA building, Purunagarh, Deogarh, Odisha. Pincode ରହିଛି 768119। এই ଆଡ୍ରେସରେ 3 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ପ୍ରଥମେ ଆପଣଙ୍କର କ୍ୟାଣ୍ଡିଡେଟକୁ ସର୍ଟଲିଷ୍ଟେଡ୍ କରାଯିବ। ଆପଣଙ୍କ ଆପ୍ଲିକେସନ ଫର୍ମର ମାର୍କ ବେସିସ୍ରେ, ସେସବୁ ବେସିସ୍ରେ ଆପଣଙ୍କୁ ପ୍ରଥମେ ସର୍ଟଲିଷ୍ଟେଡ୍ କରାଯିବ। ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କୁ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ମେଲ୍ ମାଧ୍ୟମରେ ଅଥବା ମୋବାଇଲରେ ମେସେଜ ମାଧ୍ୟମରେ ଜଣାଇ ଦିଆଯିବ। ତେଣୁ ଆପଣ ଯେଉଁ ଆପ୍ଲିକେସନ ଫର୍ମରେ ନିଜର ମୋବାଇଲ ନମ୍ବରଟି ଏବଂ ମେଲ୍ ଆଇଡି ଠିକ୍ରେ ଦେବେ। ଲାଷ୍ଟ ଡେଟ୍ ରହିଛି 3 ନଭେମ୍ବର 2021। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଯାଜପୁର ଜିଲ୍ଲାରେ, ଯାହାକି Office of the Collector and District Magistrate, Jajpur ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଟେକ୍ନିକାଲ ସପୋର୍ଟ ଷ୍ଟାଫରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି କିମ୍ବା ବିସିଏ ଅଥବା ଗ୍ରାଜୁଏଟ୍ ଯଦି ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଛନ୍ତି, ତା ସହିତ ଡିସିଏ କୋର୍ସ କରିଛନ୍ତି, ଅର୍ଥାତ୍ Diploma in Computer Application course କରିଛନ୍ତି, କିମ୍ବା ବିଇ ଅଥବା ବିଟେକ୍ କିମ୍ବା ଏମସିଏ ଅଥବା ଏମବିଏ, ଏଥିମଧ୍ୟରୁ ଯେକୌଣସି ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଟେକ୍ନିକାଲ ସପୋର୍ଟ ରହିଥିବା ନିହାତି ଦରକାର। ବୟସ ରହିଛି 1 ଜାନୁଆରୀ 2021 ସୁଦ୍ଧା 37 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଆବଶ୍ୟକ। ଇଂରାଜୀ ଏବଂ ଓଡ଼ିଆରେ ଆପଣଙ୍କ ନଲେଜ ରହିଥିବା ନିହାତି ଦରକାର। ୱାର୍କିଂ ନଲେଜ ରହିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଏଥିପାଇଁ ସିଲେକ୍ସନ ପ୍ରୋସେସ୍ ରହିଛି, ତାଠି ଆପଣଙ୍କର ମେନସନ୍ ରହିଛି। ଆପଣ ଆବେଦନ କିପରି କରିବେ, ତାଠି ମୁଁ ଜଣାଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ନିଜର ସିଭି, ଅର୍ଥାତ୍ କରିକୁଲମ୍ ଭିଟେ ବା ସିଭି ଆପଣଙ୍କୁ ପଠାଇବାକୁ ପଡ଼ିବ। ସିଭି ସହିତ ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିଛି, ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟର xerox copy, identification proof, caste certificate ଯଦି ରହିଛି ତା କାଷ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the Civil Supply Office, Jajpur, at Jageswarpur, near bus stand, pincode ରହିଛି 755001। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ ଫର୍ମଟି 8 ନଭେମ୍ବର 2021 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି, ତା ବୋଲ୍ଡ ଲେଟରରେ ଆପଣ ନିହାତି ଲେଖିବେ। ସିଲେକ୍ସନ ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି, ଯାହାକି ଆପଣଙ୍କର ମେନସନ୍ ରହିଛି। ଏହା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, ଅର୍ଥାତ୍ ଗୋଟେ ବର୍ଷର ଆପଣଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି ରହିଛି। ଗୋଟେ ବର୍ଷ ସରିବା ପରେ ଯଦି ଆପଣଙ୍କର ସାଟିସ୍ଫାକ୍ଟରି ପରଫର୍ମାନ୍ସ ରହୁଛି, ତାହେଲେ ଆପଣଙ୍କ ଏକ୍ସଟେଣ୍ଡ ହେବାର ମଧ୍ୟ ପସିବିଲିଟି ରହିଛି, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ, ପିଡିଏଫ୍ ଆପଣ ଆପ୍ଲିକେସନ ଫର୍ମ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।